ସେଦିନ ଥିଲା ନାତୁଣୀର ଜନ୍ମଦିନ। ତେଣୁ ଘରେ ହାପି ବାର୍ଥଡେ ପାଳନ କରିବା ପାଇଁ ପରିବାର ଲୋକେ ରାଜକିଶୋରଙ୍କୁ ଅପେକ୍ଷା କରିଥିଲେ, କାରଣ ଜେଜ ଆସିଲେ ସନ୍ଧ୍ୟାରେ ଜନ୍ମଦିନ ପାଇଁ କେକ୍ କଟାଯିବ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଠିକ୍ ଏତିକି ବେଳେ ଘରେ ପହଞ୍ଚିଲା ଏହି ଦୁଃଖ ଖବର, ମଝି ଚିଲିକାରେ ବୁଡ଼ିଲା ଡଙ୍ଗା। ସମସ୍ତେ ଉଦ୍ଧାର ହୋଇଥିବା ବେଳେ ରାଜକିଶୋର ନିଖୋଜ ଅଛନ୍ତି। ଅଧାରେ ରହିଲା ନାତୁଣୀର ଜନ୍ମଦିନ। ହଁ ଦର୍ଶକ ବନ୍ଧୁ, ଆଜିକୁ 20ରୁ 25 ବର୍ଷ ଧରି ପ୍ରତ୍ୟେକ ଦିନ ସକାଳେ ରାଜକିଶୋର ବାଲୁଗାଁରୁ କାଳିଜାଇ ପୀଠକୁ ଯାଆନ୍ତି ଆଉ ସନ୍ଧ୍ୟାବେଳେ ସେଠାରୁ ଫେରି ଆସନ୍ତି। ହେଲେ ସେଦିନ ରାଜକିଶୋର ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ଘରେ ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ଅଛନ୍ତି, କିନ୍ତୁ ଆଉ ଫେରିଲେନି ରାଜକିଶୋର। ତାଙ୍କ ସ୍ତ୍ରୀଙ୍କ କହିବା କଥା, ତାଙ୍କ ଦେହ ଅସୁସ୍ଥ, ଆଉ ତାଙ୍କ ପାଇଁ କିଏ ମେଡିସିନ ଆଣିଦେବ? ଏକଥାକୁ କହୁ କହୁ କାନ୍ଦି ପକାଇଲେ ମୃତ ରାଜକିଶୋରଙ୍କ ସ୍ତ୍ରୀ। ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି।
ଆଶା ରଖିଥିଲି ବଞ୍ଚିକି ଆସିବେ ଘରକୁ ବୋଲି। ମୁଁ ଜାଣିଥିଲି କି ଯିବେ, ମରିଯିବେ ବୋଲି। ବାପା କିଛି କହିକି ଗଲେନି, ଚାହା ଟିକେ ଖାଇକିରି ଯାଇଥିଲେ। କ'ଣ କହିବି ଆଉ, ଚାହା ଟିକେ ଖାଇକିରି ଯାଇଥିଲେ, ଆଉ ଆସିବେ ବୋଲି ମୁଁ ଆଶା କରିଥିଲି, ଭରସା କରିଥିଲି। 8ଟା 9ଟାକୁ 8ଟା ବେଳକୁ ପଳେଇ ଆସିବେ, ସାଇକେଲ ଧରିକିରି ଥୋଇବେ ସେଇଠି, ପିଲା ସବୁବେଳେ ଡାକିବେ। ବସିଥିବି ମୋ ଘରକୁ କେତେବେଳେ ଆଇବେ ବୋଲି।
ବହୁତ ବହୁତ ଭଲ ପାଆନ୍ତି। ଯାହା କହିଲେ ସବୁ ଆଣି ଦିଅନ୍ତି। କେବେ ବି କିଛି ମୁଁ ଆଣିବାକୁ ମନା କରନ୍ତିନି।
ସେଦିନ ଅଜା ଆଗରୁ କେତେ ଥର କଥାବାର୍ତ୍ତା ହେଇଥିଲେ, କଣ କଣ?
ଅଜା 10 ଟଙ୍କାଟେ ଦେଇ ଗଲେ ହେରି।
କଣ କହିଥିଲେ ଅଜା? କଣ କଣ ଆଣିଦେବେ ବୋଲି କହିଲେ? କଣ ରହିଗଲା ଅଧୁରା?
ଅଜା କହିଲେ, ତୋ ପାଇଁ ମୁଁ ଡ୍ରେସ୍ ଆଣିଦେବି, ଏତିକି କହିକି ସେ
ଦର୍ଶକ ବନ୍ଧୁ, ଯେଉଁ ସମୟରେ 12 ଜଣ ବୁଡ଼ି ଯାଇଥିଲେ, ଠିକ୍ ସେହି ସମୟରେ 11 ଜଣଙ୍କୁ ଉଦ୍ଧାର କରି ପୋଲିସ ଚିଲିକା ମଧ୍ୟରୁ ଫେରି ଆସିଥିଲା। ଆଉ ଜଣକୁ କାହିଁକି ଖୋଜିଲା ନାହିଁ ପୋଲିସ ଟିମ୍? ଆଉ ଯଦି ଟିକେ ଅଧିକ ସମୟ ଖୋଜାଖୋଜି କରିଥାନ୍ତେ, ହୁଏତ ମୋ ବାପାଙ୍କୁ ଉଦ୍ଧାର କରାଯାଇ ପାରିଥାନ୍ତା, ସେ ଜୀବନ୍ତ ରହିଥାନ୍ତେ। ଉଦ୍ଧାରକାରୀ ଟିମ୍ଙ୍କ ଅବହେଳା ପାଇଁ ମୋ ବାପାଙ୍କ ଜୀବନ ଚାଲିଯାଇଛି। ନିଜର କୋହଭରା କଣ୍ଠରେ ଏମିତି କିଛି କହିଛନ୍ତି ନିଜ ପରିବାର ଲୋକେ। ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି।
ସେଇ ସମୟରେ ପୁଲିସ ବାଲା ବି ଯାଇଥିଲେ ଉଦ୍ଧାର କରିବାକୁ 11 ଜଣଙ୍କୁ, କିନ୍ତୁ ଆମ ବାପାଙ୍କୁ ଛାଡ଼ିଦେଲେ। ସେ ତାକୁ ଉଦ୍ଧାର କଲେନି କି ତାଙ୍କୁ ଖୋଜିଲେନି। ତାଙ୍କ ମାଲିକ ବି କହୁଥିଲା ବାପାଙ୍କ ନାଁ ନେଇକି, ରାଜୁ ଅଛି, ରାଜୁ ଅଛି, କିନ୍ତୁ ତାଙ୍କ କଥା କିଏ ଶୁଣିଲେନି। ଯେଉଁମାନେ ଭାସୁଥିଲେ ସେମାନଙ୍କୁ ଧରିକି ପଳେଇ ଆଇଲେ, କିନ୍ତୁ ମୋ ବାପାକୁ ସେଇଠି ଖୋଜିଲେନି କି ମୋ ବାପା ନାଁ ସିନା କିଏ ନେଲେନି ଆଉ।
କିନ୍ତୁ 4ଟାରେ ଯେତେବେଳେ କାଳବୈଶାଖୀ ଆସିଲା, 12 ଜଣ ସେଠୁ ଆସୁଥିଲେ। 12 ଜଣ ଆସିବା ଭିତରେ ସମସ୍ତେ ବୁଡ଼ିଗଲେ। ମୋ ବାପା ସମସ୍ତେ ଭାସୁଥିଲେ, ମୋ ବାପାକୁ ସେଠୁ ଉଦ୍ଧାର କରିପାରିଲେନି। ମୋ ବାପାକୁ ସେତେବେଳେ ଯଦି ଉଦ୍ଧାର କରିଥାନ୍ତେ, ମୋ ବାପା ହୁଏତ ବଞ୍ଚି ପାରିଥାନ୍ତେ।
କେତେ ଜଣଙ୍କୁ ଉଦ୍ଧାର କଲେ?
11 ଜଣଙ୍କୁ ଉଦ୍ଧାର କଲେ।
ଆଉ ତମ ବାପାଙ୍କୁ କାହିଁକି ଛାଡ଼ି ଦେଇକି ପଳେଇଲେ?
ମୋ ବାପାକୁ କାହିଁକି ସେଠୁ ଛାଡ଼ିଦେଲେ, ସେ ପୋଲିସ ମାନେ ଜାଣିଥିବେ ସେ କଥା, ମୁଁ କ'ଣ କହିପାରିବି ସେ କଥା? ସେତେବେଳେ ଯଦି ଉଦ୍ଧାର କରିଦେଇଥାନ୍ତେ, ମୋ ବାପାକୁ ଆମେ ଜୀବିତ ପାଇଥାନ୍ତୁ। ସାଙ୍ଗେ ସାଙ୍ଗେ ଯଦି ଖୋଜିଥାନ୍ତେ, ଜୀବିତ ଆମ ବାପାକୁ ଆମେ ପାଇଯାଇଥାନ୍ତୁ।
ସକାଳୁ କହିବ ତମେ କେକ୍ ଆଣିଲେ ବାଡା ହବ ରାତିରେ। ଆମେ ଅପେକ୍ଷାରେ ଅଛୁ, ବାବା କେକ୍ ଆଣିଲେ କଟା ହବ, ବାଡା ହବ। ସବୁ ଆମେ ସବୁ ଯୋଉଦିନ ପିଲା ନୂଆ ଡ୍ରେସ୍ ପିନ୍ଧିକି ବୁଲୁଛୁ। ସନ୍ଧ୍ୟାବେଳକୁ ଆମେ ଶୁଣିଲୁ ସେ ଡଙ୍ଗା ବୁଡ଼ି ଯାଇଛି। ସେ ପର୍ଯ୍ୟନ୍ତ ଆମେ ଜାଣିନୁ ଆମ ବାବା ଭାଇ ସେ ଡଙ୍ଗାଟା ବୁଡ଼ି ଯାଇଛନ୍ତି। ଶୁଣିଲା ପରେ ଆମେ ଗଲୁ ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲା, ସେ ମେଡ଼ିକାଲ ବାବା ନାହାନ୍ତି। ଚିଲା ସମସ୍ତେ ସେଇଠି ଅପେକ୍ଷା କରୁଛୁ, ଆସିବେ ଆସିବେ, ଅନେଇକି ଅଛୁ, କିଛି ହେଲାନି। ସକାଳ ପାଇଁ ସକାଳେ ସେ ଝିଅ ଜନ୍ମଦିନ ଅଧୁରା ରହିଗଲା।
ରହିଗଲା ଝିଅର
ସବୁ ଏପଟେ ଦେଇଥିଲେ, କହିଲେ କେକ୍ ଆଣିଲେ କଟା ହବ।
ପ୍ରଶାସନ ଦାୟୀ, କାହିଁକି ନା ଆମେ ଖୋଜିବାକୁ ଚେଷ୍ଟା କରିଛୁ। ତାଙ୍କେ ବି ଆମକୁ ପ୍ରଶାସନ କହିଲେ କ'ଣ ନା ଆମେ ଖୋଜିବାକୁ ବୋର୍ଡ଼ ପଠେଇଛୁ 11ଟା, କିନ୍ତୁ ଦେଖିଲା ବେଳକୁ ସେମାନେ କିଛି ଖୋଜାଖୋଜି କରିବାକୁ ଯାଇନାହାନ୍ତି। କେବଳ ଆମ ବାପାକୁ ଯଦି ଖୋଜିଥାନ୍ତେ ସାଙ୍ଗେ ସାଙ୍ଗେ, ତାହେଲେ ଆମେ ନିଶ୍ଚିତ ଆମ ବାପାକୁ ଆମେ ପାଇଯାଇଥାନ୍ତୁ। କାହିଁକିନା ଯେହେତୁ ସେଇଠୁ 11 ଜଣଙ୍କୁ ଉଦ୍ଧାର କରାହେଲା, ଆଉ ଜଣକୁ କାହିଁକି ଉଦ୍ଧାର କରାହେଲାନି? କାହିଁକିନା ଏଠିରେ ପ୍ରଶାସନ ଦାୟୀ ଏଥିରେ। ପ୍ରଶାସନ ଯୋଗୁରୁ ଆଜି ମୋ ବାପାଙ୍କର ଜୀବନ ପଳେଇଲା।
ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.